ଆଜି ଶୁଣିବା ଉପନ୍ୟାସ ପରଜା, ଔପନ୍ୟାସିକ ଗୋପୀନାଥ ମହାନ୍ତି, ଭାଗ 29। ଏହି ଉପନ୍ୟାସର ଆଜି ଆମେ ଶୁଣିବା ଶେଷ ଭାଗ। ଉଜ୍ଜ୍ୱଳ ଜହ୍ନ ଚିନ୍ଦିରି ଗାଁର ଖୋଲ ଭିତରୁ କୋରାପୁଟ ଦିଶେ ଗୋଟାଏ ବଡ଼ ହୁଙ୍କା ପରି। ସେଥିରେ ଛତୁ ଫୁଟିଛି, ଗୋଟାଏ ଲେଖା ଛତୁ, ଗୋଟାଏ ଲେଖା ବଡ଼ ଅଧିକାରୀଙ୍କର ଘର। କୁହୁଡ଼ି ଢାଙ୍କିଦିଏ ବଡ଼ ସହରକୁ, ଭୟ ତୁଟିଯାଏ। ଦୂରରେ ଗୋଟାଏ ନିଛାଟିଆ ମୁଣ୍ଡିଆ ଆଗରେ କେଉଁ ବୁଦୁବୁଦିକିଆ ବସ୍ତିରେ ବଡ଼ ନିଆଁଟାଏ ଜଳୁଛି। ଚାରିପାଖେ ଢେଉ ପରି ସାନ ବଡ଼ ଖାଲି ମୁଣ୍ଡିଆ। କୁହୁଡ଼ି ଘୋଟିଛି। ଘର ମନେପଡ଼େ, ସେଠି ବି ଠାକୁ ଠା ନିଛାଟିଆ ନିଆଁ ଜଳୁଥିବ। ପଲାରେ ଜଗୁଆଳି କ୍ଷେତ ଜଗିଥିବେ। ଏ ଗାଁକୁ ସେଇ ଗାଁ ଖାଲି ଶିଙ୍ଗା ଶବ୍ଦ, ଜନ୍ତୁ ହୁରୁଡ଼େଇବା ପାଇଁ। ନିଛାଟିଆ ପଦାରେ କୁହୁଡ଼ି ଗଡ଼ୁଥିବ, ଯେ ଯୁଆଡ଼େ ଶୋଇବେଣି। ଘରେ ଥିଲେ ଘର ଦିଶେ ନାହିଁ, ଦୂରରୁ ବାରି ହୁଏ। କୋଶ କୋଶ ଦୂରରୁ ସେଠୁ ଭଲ ଦିଶେ। ସମସ୍ତେ ଶୋଇଲେ। ସୁକୃଜାନି ତାର କ୍ଷେତକୁ ସ୍ୱପ୍ନ ଦେଖିଲା। ଗୋଟାଏ ଗୋଟାଏ ଟାଙ୍ଗିଆ ଧରି ସେ ଆଉ ତାର ସମସ୍ତେ ଲେମ୍ବୁ ଗଛଗୁଡ଼ାକ ହାଣି ପକାଉଛନ୍ତି। ହଣା ଲାଗିଛି, ତଥାପି ଗଛ ସରୁନାହିଁ। ରବିବାର ସୋମବାର କୋରାପୁଟରେ ବୁଲାବୁଲି। ଲେଖୁ ନାହିଁ। କରାଘାଟିଆ ପୂଜାରୀ ନାହିଁ, କଚିରି ଖାଲି। ଲୋକେ କହିଲେ କଚିରି ଛୁଟି ଅଛି ଏ 2 ଦିନ। ବୁଲି ବୁଲି ଛଟପଟ ହୋଇ ହୋଇ ଦିନ କଟିଲା। ମଙ୍ଗଳବାର ସକାଳ ପାହିଲା। କଚେରୀ ନ ଖୋଲୁଣୁ ସେଠି ଯାଇ ସମସ୍ତେ ଅପେକ୍ଷା କରିଲେ। ତରବରରେ ପେଜଖିଆ ହୋଇନାହିଁ, କାମ ସରିଲେ ଭାତ ଖିଆ ହେବ। ଗୋଟି ଗୋଟି ହୋଇ କେତେ ଲୋକ ଆସିଲେ। ଲେଖୁ ନାହିଁ, କରାଘାଟିଆ ନାହିଁ। ସୁକୃଜାନିର ମୁହଁ ଶୁଖିଯାଇଥାଏ। ନାଇକ ଆଶ୍ୱାସ ଦଉଥାଏ, ରହିଥା, ଡକରା ହେବ ବଳେ, ସେତେବେଳେ ଯୁଆଡ଼ୁ ହେଲେ ଲେଖୁ ଆସିବ। କଚିରି ଲାଗିଲା, ଘୋ ଘା ଲୋକ ଗହଳି। ଡକରା ପଡ଼ିଲା, କେତେ ନୂଆ ନୂଆ ଲୋକ ଆସିଲେ। ସୁକୃଜାନିର ନାଁ ନାହିଁ କି ଲେଖୁ ଦେଖା ନାହିଁ। ମଝିରେ ଅଧିକାରୀ କୁଆଡ଼େ ଉଠିଗଲେ। କୋଟୁଘର ଭିତରୁ ଗହଳି ଭାଙ୍ଗିଗଲା। ଦଳେଇ ତ ଏପାଖ ସେପାଖ ଟହଲୁଥାଏ। ସୁକୃଜାନି ଯାଇ ଦଣ୍ଡବତ ହେଲା। ପରଜାମାନେ ଘେରିଯାଇ ପଚାରିଲେ, ଆମର ଦାବା କେବେ ଡକା ହେବ? ନେହୁରି ହେଲେ। ଦଳେଇ ତ ତାଙ୍କୁ ନେଇ ପେସ୍କାର ବାବୁଙ୍କଠୁ ବୁଝିଲା। କାମ ଉପରୁ ମୁଣ୍ଡ ନ ଉଠେଇ ବାବୁ କହିଲେ, କିଏ ଦାବା କରିଛି? ମୁଁ, ସୁକୃଜାନି। ବାବୁ ଖାତା ଦେଖିଲେ। ସୁକୃଜାନି ରାମଚନ୍ଦ୍ର ବିଷେଇ, ଏଇ ନା? 6 ତାରିଖ ଦିନ ତାରିଖ ଥିଲା, ଆସିଲୁ ନାହିଁ କାହିଁକି? ଦାବା ମରିଗଲା, ଯା। ମହାପ୍ରଭୁ! ସୁକୃଜାନି ପାଟି କରି ଗୋଡ଼ ତଳେ ବସି ପଡ଼ିଲା। ସେମିତି କହିଲେ ମରିଯିବି ନାହିଁ କି? ଆଜି ତା ବାଇଦା, ଆଜି ମଙ୍ଗଳବାର। ଯା ଯା, ଗୋଳମାଳ କର ନାହିଁ। ଦଳେଇ ତ ଘଉଡ଼େଇ ନେଲା। କହିଲା, କେମିତି ବାଇଦା ବୋଲି ଆଜି ତମକୁ ହେତୁ ହେଲାରେ? ଏତେ ଦିନ ଯାକେ ଶୋଇଥିଲ କୋଉଠି? ହେଇ ହେଇ ହେଇତି ଲେଖୁ। ମାଣ୍ଡିଆଜାନି ଦେଖି ପକାଇଲା। ସମସ୍ତେ ସିଆଡ଼େ ଧାଇଁଗଲେ। ଦଳେଇ ଲୋକଙ୍କୁ ନେଇ ଲେଖୁ ଚାଲିଛି। କରାଘାଟିଆ ଟରଣୀ ବି ଅଛି ସାଙ୍ଗରେ। କେମିତି ଆମର ଦାବା ମରିଗଲା ବାବୁ? ଦାବା? ତୁମେ ରାଜି ପଡ଼ିଯାଇ କରି ପରା 6 ତାରିଖ ଦିନ ତୁମେ ଜାଣିକରି ଆସିଲ ନାହିଁ କୁଆଡ଼େ? ମିଛ କଥା, ପଟକାରା କଥା। ମିଛ କଥା ହେଲେ ସତ କଥା ହେଲେ ମୁଁ କ'ଣ କରିବି? ସାହୁକାର ସେଦିନ ଆସିଥିଲା, ସେମିତି କହିଲା, ତୁମେ ଆସିଲ ନାହିଁ, ତୁମ ଦାବା ମଲା। ମୋତେ ଆଉ 5 ଟଙ୍କା ଦବାର ଅଛି, କେବେ ଦେବ? ମୁଁ ଅନେଇ ବସିଛି। ସୁକୃଜାନି ଟରଣୀ ପୂଜାରୀକୁ ପଚାରିଲା, ତୁଇ କହିଲୁସ୍ କି ନାଇଁ ବାବୁ, 5ଟା ମଙ୍ଗଳବାର ଛାଡ଼ି 6ଟା ମଙ୍ଗଳବାର ଦିନ ସାକ୍ଷୀ ଲୋକଙ୍କୁ ନେଇ କଚେରୀକି ଆସିବାକୁ? ଲେଖୁକୁ। ଆଉ ତୁଇ ମିଶା କହିଲୁସ୍ ବାବୁ? ଦୁହେଁ କହିଲେ। ବାଇଆ ଲୋକ, ମାସର 5 ଦିନ ଛାଡ଼ି 6 ଦିନ ମଙ୍ଗଳବାର ଦିନ ବିଚାରଣ ହେବ ବୋଲି ବୁଝେଇଦେଲୁ। ଏବେ କେମିତି କହୁଛୁ ଦେଖ। ପରଜା ଲୋକେ ଆବାକାବା ହୋଇଗଲେ। କଚେରୀ ଘର ପୁଣି ଭର୍ତ୍ତି ହେଲାଣି। ହାକିମ ଆସିଲେଣି। ଘରଯାକ ପୁଲିସ ଆଉ ଅଧିକାରୀ। ଏବେ କେମିତି ହେବ ବାବୁ? କରାଘାଟିଆ କହିଲା, ଏବେ ଥିର ହୋଇ ଘରକୁ ଫେରିଯିବା କଥା। ଦାବା ମରିଗଲା, ଗୋଳମାଳ କଲେ ଅଧିକାରୀ କୋପଗପି କରିବେ, ଅନର୍ଥ ଘଟିବ। ତୁମେମାନେ ଏକା ମରାଇଦେଲେ ମୋ ଦାବା। ସେଦିନ ସାହୁକାର ସାଙ୍ଗରେ କ'ଣ କ'ଣ ସବୁ କଥା ହେଉଥିଲା। ହଉ, ତୁମକୁ ମୋତେ ଧରମ ଅଛି। ଯା ଯା, ବାୟା ଗାଳ୍ପ। ଗାଳି କଲେ ଅଧିକାରୀ ଆଗକୁ ଟାଣିନେବି, ଦେଖିବୁ ସେତେବେଳେ। ଯେତେ ପରସ୍ତ କରି ବୁଝାଇଲେ ପାଶୋରି ପକାଇବେ। ବୁଦ୍ଧି ନଥିଲା ଦେଶିଆ ଲୋକ। ଦାବା ମଲେ ଆମକୁ ଦୋଷ ଦେବେ। କ'ଣ ପଚାରୁଛ?
ଯେଉଁ 10 ଜଣ ଦଳ ବାନ୍ଧି ତାଙ୍କ ଗାଁରେ ସାଙ୍ଗରେ ଯାଉଥିଲେ, ସମସ୍ତେ ମୁଣ୍ଡ ହଲେଇ କହିଲେ, ସତ୍ ସତ୍, ଆମର ଦେଶିଆ କଥା ଏମିତି ଏକା। ଆମେ ହେଲେ ବୁଦ୍ଧି ନଇଲା ଲୋକ, କିପାଇଁ ଭଲା ଲୋକକୁ ଦୋଷ ଦେବା? ସମସ୍ତେ କହିଲେ, ସତ୍ ସତ୍। ସାଙ୍ଗରେ ଆସିଥିବା ନାଇକ, ବାରିକ, ଗାଁ ସୁଦ୍ଧା ଲୋକେ କହିଲେ, ସତ୍ ସତ୍। ଲେଖୁ କରାଘାଟିଆ ଚାଲିଗଲେ। ସୁକୃଜାନିର ଦି କାନ୍ଧକୁ ଧରି ଟିକ୍ରା ନନ୍ଦବାଲି କହିଲେ, ଚାଲ ଚାଲ। ସୁକୃଜାନି କାନ୍ଦୁଥିଲା। ବାରିକ କହିଲା, ଯିବା ତେବେ, ଭୋକ କରୁଛି। ପରଜାମାନେ ବାଟଯାକ କୁହାକୁହି ହେଲେ ଯେ ସାହୁକାର କୃତ୍ରିମ କରି ମକଦ୍ଦମା ମରେଇ ଦେଇଛି, ତାକୁ ଧର୍ମ ସହିବ ନାହିଁ। ସୁକୃଜାନି କିଛି କହୁନଥାଏ, ତାର କହିବାକୁ କିଛି ନଥିଲା। ଘୁଙ୍ଗା ପରି ଥୋଡ଼ାଏ ବାଟ ଯାଏ ଠିଆ ହୁଏ। ଦୁଇ ହାତରେ ବାଳଗୁଡ଼ାକ ଟାଣେ, ଆଖି ଉଛୁଳେଇ ଲୁହଗୁଡ଼ାକ ବୋହିପଡ଼େ ଟୋପା ଟୋପା। ଲୋକ ବୁଝାନ୍ତି, ବିକଳ ମୁହଁ କରି ସେ ଖାଲି ଅନାଏ, କିଛି କହେ ନାହିଁ। ଗାଁ ଲୋକେ କହିଲେ, କାହିଁକି ଏମିତି ହଉଛୁ ତୁ? ମକଦ୍ଦମା ସିନା ମଲା, ସାହୁକାରକୁ ବୁଝେଇ ସୁଝେଇ କହି ଦେଖିବା। ମାଣ୍ଡିଆଜାନି ଗାଳି ଦେଇ ଚାଲିଥାଏ କୁଡ଼ିଆକୁ, ତାର ଖିଆଲ ନାହିଁ, ଯେପରି ଆପଣା ଗୀତରେ ସେ ଆପେ ବିଭୋର। ଟିକ୍ରା ନନ୍ଦୀବାଲି କଥାଭାଷା ହେଉଥାନ୍ତି, ଓଃ, କେତେଗୁଡ଼ା ପଇସା ଅନର୍ଥକ ସରିଲା। ମୁଁ କହୁଛି ସାହୁକାର ସିଏ ବଡ଼ ଲୋକ, କେଡ଼େ କୌଶଳୀ, ଜଗତଯାକ ତାର ସିନା, ନଥିବା ନିଦର ବି ରଇତର କିଏ ଅଛି? ଦାବା ମଲା, ବୁଢ଼ା ଆଉ ଉଠିବ ନାହିଁ, ବିଲି ମୋତେ ଗାଳି ଦେବ। ସେଦିନ ସେମାନେ ପୁଣି ବାଟ ଧରିଲେ। ସୁକୃଜାନି କହୁଥାଏ, ଭୂମି ତ ଚାଲିଗଲା, ଆଉ ଜିଇ କି ଲାଭ? ନାଇକ କହିଲା, ଛି, ସେମିତି କହନା, ଥୋଡ଼ାଏ ଜମି ତ ମୁଁ ଦେଇଛି, ଆଉ ଦରକାର ଥିଲେ କୋଉଠି ହେଲେ ଦେଖିବି ନାହିଁ କି? ମାଣ୍ଡିଆଜାନି କହିଲା, କାହାର ଜମି କିଏ ନେବ ଦେଖିବା ନାହିଁ କି? ବେକ କଟିଗଲେ ବି ମୁଁ ସେ ଜମି ଛାଡ଼ିବି ନାହିଁ। ମୁଁ ସେତେବେଳେ କହୁଥିଲି, ଏତେ ଦାବା ଦେବାର କି ପ୍ରୟୋଜନ? ଆମ ଜମି ଆମେ କରି ଖାଇବା, ସାହୁକାର ତାର ବାପା ପାଖରେ ଯାଉ। ହଉ, ଏଥର ତ ଦେଖିବା। ଗାଁ ଲୋକେ ଆକଟିଲେ, ଏମିତି ହୁଣ୍ଡାମି କଲେ ଦଣ୍ଡ ପାଇଯିବୁ, ବଡ଼ ବଡ଼ିଆଙ୍କ କଥା ମାନ, ସେମିତି ହନା। ଦାବା ମରିଗଲା ସେ କ'ଣ କାହା ହାତର କଥା? ଭାଗ୍ୟ କପାଳ, ଯେଉଁଟା ହବାର କଥା ସେୟା ହୁଏ, କିଏ ଅଟକେଇ ପାରିବ? ଭାଗ୍ୟ କପାଳ ଧରମ। ଓଃ ହୋ, ଯୋଉ ଧରମ! ସାହୁକାର ଭୂମି ଚୋରି କରି ନେବାଟା ଏକା ଅସଲ ଧରମ। ନାହିଁ ବାବା, ତୁମ ଧରମ ଫରମ ତୁମେ ରଖିଥାଅ, ଆମେ ରଇତ ପିଲା, ତାସ କଲେ ଆମେ ଖାଇ ଜିଇଁବୁ। ସେସବୁ ଆମର ଲୋଡ଼ା ନାହିଁ। ଦାବା ମଲା ସିନା, ଭୂମି ତ ମରିନାହିଁ କି ଆମେ ମରିନାହୁଁ। ଆମର ଭୂମି, ସତ କି ମିଛ? ଟଙ୍କା ଦେଲେ ଭୂମି ଦେଇଦେବ ବୋଲି ସାହୁକାର ସାଙ୍ଗରେ ଆମର କଥା ହୋଇଥିଲା, ସତ କି ମିଛ? କହିବା ପଦେ ଟଙ୍କା ନଉ, ନ ନେଲେ ତାର ଖୁସି। ମାତ୍ର ବେକ କଟିଗଲେ ଯାଉ ସିନା, ଭୂମି ମୁଁ ଛାଡ଼ିବି ନାହିଁ। ଭଙ୍ଗା ମଣିଷ, ଫମ୍ପା ମଣିଷ, ମୁହଁରେ ତେଲ ହଳଦୀ, ଭିତରେ ମାଟି। ମାଟି ମଣିଷର ନୁହେଁ, ମଣିଷ ମାଟିର। ମଣିଷର ମୁଠା ଭିତରେ ଥାଇ ମାଟି ହସୁଥାଏ, ଅପେକ୍ଷା କରିଥାଏ ମଣିଷ କେତେବେଳେ ଝଡ଼ିବ, ମାଟିର ବଳ ବଢ଼ିବ, ଖତ ମଟାଳ ଦୋରସା, ପୁଣି ସେଥିରେ ଅନର୍ଜାପ ଘାସ ବଢ଼ିବ, ମାଣ୍ଡିଆ ବଢ଼ିବ, ଧାନ ବଢ଼ିବ, ପୁଣି ଝଡ଼ିପଡ଼ିବ, ପଚି ପଚି ମିଶୁଥିବ ଯୁଗ ଯୁଗ ଯାକେ। ବୁଢ଼ା ସୁକୃଜାନିର ମୁଣ୍ଡ ଭିତରେ ଦର୍ଶନ ଛଡ଼ିଗଲା। ଦଦରା ଦେହ ଭିତରେ ଚଢ଼ି ଲାଗିଥିଲା ମାଟି। ସେ ଗୋଟାଏ ପୋଲା କଳ। 60ଟା ବର୍ଷରେ ତିଆରି ବଡ଼ ବଡ଼ ସାତଟା ଘଳିଆ ବାଟେ ତାଠି ପହିଲି ପହର ପୁନେଇ ରାତିରେ ବାଜୁଥିଲା ସବୁ ସରିଥିବା ଭୈରବୀ ରାଗିଣୀ। ସେ ତୁନି ହୋଇ ବସିଥିଲା। ଆଜି କୁହୁଡ଼ି ହାଲୁକା। ଆଜି ରାତିଟା ସଫା, ଘାସଗୁଡ଼ାକ ବି ପରିଷ୍କାର ଦିଶୁଛି। ଗଛର ପତ୍ର ସନ୍ଧିରେ ଜହ୍ନ ଆଲୁଅ ଝିଲିଝିଲି। ଝଙ୍କା ତେନ୍ତୁଳି ଗଛ ତଳେ ଛାଇ ଆଲୁଅର ଜାଲ। ଯୁଆଡ଼େ ଚାହିଁଲେ ଖାଲ, ପାହାଡ଼ ଢାଲୁ ସବୁ ସ୍ୱପ୍ନରେ ଲେଖା। ଘର ଅନ୍ଧାର, ମନରେ ଘୋର ଦୁଃଖ। ବାହାରେ ତାର ସାମଞ୍ଜସ୍ୟ ନାହିଁ ଏତେ ଟିକିଏ ବୋଲି। ପୁନେଇ ରାତିରେ ସେ ଗୋଟାଏ ଛୋଟ କଳା ମେଘ ପାହାଡ଼ ଉହାଡ଼ରୁ ମୁଣ୍ଡ ଟେକି ଉଙ୍କି ମାରୁଛି। ଆଗେଇବାକୁ ଡର ମାଡ଼ୁଛି। ଛପିଯିବାକୁ ଜାଗା ନାହିଁ। କାହିଁ ବଜ୍ର ପଡ଼ିନାହିଁ ତ? ବସୁଧା ଫାଟି ନାହିଁ ତ? କେହି ଜଳିଯାଇ ନାହିଁ। ଗାଁ ଗାଁକରୁ ବାଜା ଶୁଭୁଛି। ଗୋଲ ଗୋଲ ହସ ହସ ଜହ୍ନ ଧାଙ୍ଗଡ଼ୀମାନଙ୍କୁ ଘୋଷାରି ଓଟାରି ଜମା କରୁଛି ନାଚ ଦେଖିବା ପାଇଁ। ପାହାଡ଼ଗୁଡ଼ାକ ଧୋବ ଚାଦର ଘୋଡ଼ି ହେଲା ପରି ମୁଣ୍ଡ ଉପରେ ଗୋଟାଏ ଗୋଟାଏ ଜିକି ଜିକି ତାରା। ଏକୁଟିଆ ଘର ଆଗରେ ସେ ଲୋଚାକୋଚା ହୋଇ ବସି ରହିଛି। ଟିକ୍ରା ସାହି ଭିତରକୁ ଯାଇଛି। ଭଲ ଜହ୍ନ ଆଲୁଅ, ପାତାଳ କୁହୁଡ଼ି।
ସଳପ ଗଛମୂଳେ ପଥର ଉପରେ ଆରସାହିର ଗୋରୀ ଧାଙ୍ଗଡ଼ୀ ରଙ୍ଗିଆ ବସି ବସି ଜହ୍ନ ଦେଖୁଥିଲା। ଟିକରାକୁ ଦେଖି କିଛି ନ ଜାଣିଲା ପରି ଧାଉଡ଼ି ଧାଉଡ଼ି ଘର ଭିତରକୁ କୁଆଡ଼େ ଖସିଗଲା। ଟିକରା ଖୋଜୁଛି। ଆଜି ପରା ରାତି। ଟିକରା ଆଖିକୁ ସେ ଭଲ ଲାଗିଛି। ଦେଖାପଡ଼ିଲେ କଥା ଥିଲା ଦିପଦ। ମାଣ୍ଡିଆ କୁଆଡ଼େ ଯାଇଛି ଦିଶୁନାହିଁ। ନନ୍ଦୀବାଲି ଗାଁ ଦାଣ୍ଡରେ ପଙ୍ଗତରେ ବସିଛି। ଲୋକ ମକଦ୍ଦମା କଥା ପଚାରୁଛନ୍ତି, ବୁଝାଉଛି। ରାତିରେ ଶୋଇଲା ବେଳେ ମାଣ୍ଡିଆଜାନି ଆସି କହିଲା, ବାପା, ତୁ, ମୁଁ ଆଉ ଟିକରା କାଲି ସକାଳୁ ଟିକେ ଯିବା ସାହୁକାର ପାଖକୁ। କଦମଝୋଲାରେ ସେ ଅଛି, କହି ଦେଖିବା ପଦେ। କାଳେ। ଆହୁରି ଆଶା ବୃଥା। ଜମିଗଲା, କୋହ ଉଠିଲା। ମୁହଁର ରୂଢ଼ ଭିତରେ ଲୁହ ପଶିଗଲା। ତଥାପି ଶୋଇ ଶୋଇ ସୁକୃଜାନି ତୁହାଇ ତୁହାଇ ଡାକିଲା, ଦରମ, ଦରମ, ଦରମ। ମନେ ମନେ ସେମିତି କହି ଲାଗିଲା ଦିନ ହେବାଯାକେ। ଜହ୍ନରାତି ହସୁଥିଲା। ସାହୁକାର ଜିଲିକୁ ବୁଝେଇ ଦେଇଥିଲା ଧର୍ମର କିପରି ଜୟ ହୁଏ, ମକଦ୍ଦମା କେମିତି ମଲା। ତୋଠୁ ତୋ ବାପ ଭାଇ ଜମି ଝିକୁଥିଲେ, ପାରିଲେ ନାହିଁ। ୟାପରେ ତାଙ୍କ ଉପରେ ମୋର ଗୋତି ଟଙ୍କା ବାକି। ଦେଲେ ଦେବେ, ନଦେଲେ ମୋତେ ବାଧ୍ୟ ହୋଇ ଯାଇ ଦାବା ପକେଇବାକୁ ପଡ଼ିବ। ନା କ'ଣ କହୁଛୁ? ତୋର ଯେମିତି ଇଚ୍ଛା ସେମିତି ହେବ। ଟଙ୍କା ଛାଡ଼ିଦେବୁ କି? ଜିଲି ଖାଲି ହସିଥିଲା। କଦମଝୋଲାରେ ପୁନେଇ ଆଲୁଅ ଉଛୁଳି ପଡ଼ିଥିଲା। କନ୍ଧ ବଇଁଶୀ ଚହଳ ପକେଇଥିଲା। ଗାଁ ଲୋକଙ୍କ ଖର୍ଚ୍ଚରେ ଗାଁ ଲୋକଙ୍କ ପାଇଁ ସାହୁକାର ଗୋଟିଏ ଭୋଜି ଦେଇଥିଲା। ହସ ଖୁସି ଗେହ୍ଲା ଆଦରରେ ଜିଲି ସୁଖ ପାଇଥିଲା। ରାତିଟା ତାର ସାର। କଜିଆ ଅଳିଆ ନ୍ୟାୟ ନିଶାପ ଭିତରୁ ତାର ମୁଣ୍ଡ ଯାଏ ନାହିଁ। ସେ ଉଷୁମ ଖୋଜେ, ଉଷୁମ ପାଏ। ତାର ସୁଖ ତା ପାଖେ ପାଖେ। ବାପଘରେ ସେ ବଢ଼ିଥିଲା। ଆଉ ଆଉ ଝିଅଙ୍କ ପରି ନୂଆ ଘରେ ଚଞ୍ଚଳ ଚଞ୍ଚଳ ସେ ଚେର ଲଗେଇଛି। ପଛ ପାଇଁ ସେ ପସ୍ତେଇ ହୁଏ ନାହିଁ। ଆଗକୁ ଚାହେଁ, ଜହ୍ନ ଆଲୁଅରେ ସୁନ୍ଦର ଦିଶେ। ସାହୁକାର ଝଗଡ଼ି ବସିବାରୁ ଆଜି ରାତି ସକାଶେ ସେ ମୁଣ୍ଡ ବାନ୍ଧିଛି, ଫୁଲ ନାଇଛି, ଭଲ ଖଦି ପିନ୍ଧିଛି। ତାକୁ ଭଲ ମାନୁଥିଲା। ସାହୁକାରର ଅଳି ଏଡ଼ି ନପାରି ପାଣିରେ ମିଶେଇ ଦି ଢୋକ ସେ ପିଇଥିଲା। ଦେହରେ ମନରେ ତାତି ଖେଳେଇ ହୋଇଥିଲା। ଶୀତରାତି ବସନ୍ତ ପରି ଲାଗୁଛି। ଦେହ କେଡ଼େ ହାଲୁକା। ସାହୁକାର ମନକୁ ମନ ପାଞ୍ଚି ବସିଥିଲା, ଜିଲିକୁ ସେ ଭୁଲେଇ ପାରିଛି। ସ୍ତ୍ରୀ ଲୋକକୁ ଦିଦିନ ଭୁଲେଇ ରଖିବା ସେଟା କଷ୍ଟ ନୁହେଁ, କିନ୍ତୁ ମନରେ ଶାନ୍ତି ନାହିଁ। ସେ ସମ୍ପତ୍ତି ଅର୍ଜିବାକୁ ଭଲ ପାଏ ନାହିଁ। ସେ ସ୍ତ୍ରୀ ଲୋକ ଗୋଟେଇ ଖେଳ ଖେଳି ଗଡ଼େଇ ଦେବାକୁ ଭଲ ପାଏ, କିନ୍ତୁ ସ୍ତ୍ରୀ ଲୋକ ପାଖେ ଫାଶରେ ପଡ଼ିବା ଖୋଜେ ନାହିଁ। ଜିଲିର ଦିଦିନ ହୋଇଗଲା, ଏଣିକି ସେ ଯିବ। ଜିଲି ପାଇଁ ସେ ଝୋଲା ଟଙ୍କା କେବେ ଦେବ ନାହିଁ। ଏଡ଼େ ସୁନ୍ଦର ରାତି, ଏଡ଼େ ଗହଳ ଚହଳି, କିନ୍ତୁ ମନରେ କେଉଁ ଫାଙ୍କ ବାଟେ ଶୀତ ପଶୁଛି। ଖୋଲା ଜହ୍ନରାତି କେତେ କଥା ମନେ ପକାଏ। କେଉଁ ଦିନୁ ସେ ନୂଆ ଧାଙ୍ଗଡ଼ି ପିଛା ନେଇ ନାହିଁ। ଜିଲି ଆଉ ପଳଉନାହୁଁ, ତାକୁ ଶଙ୍ଖଳି ସୁଖ ନାହିଁ। କେଉଁଦିନୁ ନୂଆ ଜମି ହାତ କରିବାକୁ ସେ ଚକ୍ର କରେ ନାହିଁ। ନୂଆ ଗୋତି ସେ ରଖେ ନାହିଁ। ମଝିରେ ମକଦ୍ଦମାଟା ଆସି ସବୁ ଅଳିଆ ଦଳିଆ କରିଦେଇଥିଲା। ପୁଣି ସେ ପାଞ୍ଜି ଖୋଲିବ, ପାଇଥିବା ଜିନିଷ ଗଣି ବସିଲେ ମନର ନିଆଁ ଅସ୍ଥିର କରିବ। ତେଣୁ ପୁଣି ସେ ପାରିଧିକୁ ବାହାରିବ। କାନ ପାଖେ ବାଳ ଅରାଏ ଅରାଏ କସରା ପଡ଼ି ଆସିଲାଣି ପରା। ଜନ୍ମବର୍ଷ ତାର, ତେଣୁ ହେତୁ ନାହିଁ। ଘରେ ବଡ଼ ଝିଅଟି ମାଆକୁ ସାହାଯ୍ୟ କରୁଛି। ବଡ଼ ପୁଅଟି ଏଣିକି ଶଗଡ଼ରେ ଯିବା ଆସିବା କରିବ। ତାଙ୍କ ପାଇଁ ଘର, ତା ପାଇଁ ବାଟ। ଜୀବନଯାକ ସେ ବୁଲିଛି, କେବେ ଦେହ କି ମନ ଘୋଳି ହୋଇନାହିଁ। ସମ୍ପତ୍ତି ବଢ଼ି ଚାଲିଛି। ମକଦ୍ଦମାଟା ଜିତା ହେଲା। ପରଜାମାନେ କେମିତି ଖଟା ଖଟା ମୁହଁ କରି ଘରକୁ ଫେରିଥିବେ। ବୁଢ଼ାକୁ ଖୁବ୍ ବାଧିଥିବ ହୁଏତ। ଆପଣାର ହିତ କରିବାକୁ ଯାଇ ସେ ଦେଖେ ଲୋକେ ଲୋକଙ୍କୁ ବାଧିଛି, କିନ୍ତୁ ପରର ଦୁଃଖରେ ଆହା ଚୁ ଚୁ କରିବାକୁ ଯେଉଁଦିନ ଅଟକିଯାଇ ଠିଆ ହୋଇଯିବ, ସେଦିନ ସେ ବୁଢ଼ା ହୋଇଯିବ। ତାର ଦାନବ ଯୌବନ ମଣିଷର ଦୁର୍ବଳତାକୁ ସ୍ୱୀକାର କରେ ନାହିଁ। ସୁନ୍ଦର ଜହ୍ନରାତି, ପଛଆଡ଼େ ଗୁଣୁଗୁଣୁ ହୋଇ କିଏ? ଜିଲି ନା? ଜିଲି ସୁନ୍ଦର, କିନ୍ତୁ ତାକୁ ଯିବାକୁ ପଡ଼ିବ। ହୁଏତ କାଲି ନୁହେଁ, କେତେଦିନ ପରେ। ଭୋର ପାହାନ୍ତାରୁ ଅନ୍ଧାରେ ଅନ୍ଧାରେ ବାପ ପୁଅ ତିନିହେଁ କଦମଝୋଲା ଆଡ଼କୁ ଚାଲିଲେ, ବାୟା ପରି ଅମଡ଼ା ମାଡ଼ି। ମକଦ୍ଦମ ସରିଗଲାଣି। ସାହୁକାର ସତେ କଅଁଳ କଥାରେ ଜମି ଛାଡ଼ିଦେବ ଏ ଆଶା ନାହିଁ। ତଥାପି ଟିକେ ଟିକେ ବିଶ୍ୱାସ ଅଛି। ନେହୁରା ହୋଇ କାନ୍ଦିକାଟି କୁଆଡ଼େ ଗୋଡ଼ ତଳେ ପଡ଼ିଲେ ପଥର ତରଳେ। ସାହୁକାର ତ ମଣିଷ। ମାଣ୍ଡିଆଜାନିର ଏ ବୁଦ୍ଧି।
ସବୁଦିନେ ବଳଦିଆଟା ସେ। ଭାତ ଥାଳି ଚାଲିଗଲା ବାପା, ଏବେ ଆପେ କ'ଣ ଖାଇ ବଞ୍ଚିବା? ଖାଲି ଏତିକି ନୁହେଁ, ୟା ଉତ୍ତାରୁ ଧରି ବସିବ। ଆସ, ଗୋତି ଖଟୁଥା ଜୀବନଯାକ। ମଲା ପର୍ଯ୍ୟନ୍ତ ତା ଘରେ ବାନ୍ଧି ହୋଇ ରହିଥିବା ସିନା। ମନ ହେଉଛି ଆମ ଜମି ଆମେ ମାଡ଼ିବସି ତସିଯାଆନ୍ତେ ଜବରଦସ୍ତି। ପୁଣି ଅନର୍ଥ ଘଟାଇବ, ସେ ଦୁଃଖ ବଳିଯିବ। ତା ଅପେକ୍ଷା ଯିବା, ଗୁହାରି କରିବା, ଦୁଃଖ ଜଣାଇବା, ମକଦ୍ଦମା କରିଥିଲୁ ବୋଲି ଯାହା ଶାସ୍ତି ଭିଆଇବ ତାହା ସହିବା। ତାର କୋପ ଶାନ୍ତି ହେଉ, ଆମ ଜମି ସେ ଆମକୁ ଫେରେଇ ଦେଉ। ବାଟରେ କଥାବାର୍ତ୍ତା ବନ୍ଦ। ତରବର ଚାଲି। ସକାଳେ ତା ମନ ଭଲ ଥିବ, ଯାହା କରିବ ସକାଳେ। ପଦାର ଦଶ ପାଞ୍ଚ ଜଣ ଚଳପ୍ରଚଳ ହେଉନଥିବେ। ବାତି ମାଗିବାକୁ, ସନ୍ଧି କରିବାକୁ ଲାଜ ମାଡ଼ିବ ନାହିଁ। ଦଦରା ମନ ତରଳ, କରୁଣ କଥା ଦିପଦ ସହଜରେ ବାହାରିଯିବ। ଯାଉ ଯାଉ ଅନ୍ଧାର ପାତାଳ ପଡ଼ିଆସିଲା। ଲୋଚା କୋଚା ମେଞ୍ଚାମେଞ୍ଚି ଜଙ୍ଗଲ ଫିଟି ପଡ଼ି ଭିଡ଼ିମୋଡ଼ି ହେଲା। ସରୁ ପାହାଡ଼ି ନଈର ଆଖି ଖୋଲିଗଲା ଧୀରେ ଧୀରେ। କଦମଝୋଲା ଗାଁ ଉପର ଘାଟିମୁଣ୍ଡରେ ଠିଆ ହେଲା ବେଳକୁ ସକାଳ ପାହିଲାଣି। ସାମ୍ନାର ଉଦିଆନ ଦିଗର କୁହୁଡ଼ିରେ ମେଞ୍ଚାଏ ଫିକା ନାଲି ଅବିର। ହେଇ ତଳେ କଦମଝୋଲା ଗାଁ। ଗଡ଼ାଣିରେ ଚଞ୍ଚଳ ଓହ୍ଲେଇ ପଡ଼ି ସେମାନେ ସାହୁକାରର ଘର ଓଳି ତଳେ ଠିଆ ହେଲେ। ଡାକିବାକୁ ତଣ୍ଟି ଖୋଲି ନାହିଁ। କ'ଣ ବୋଲି କଥା ପକାଇବାକୁ ପଡ଼ିବ ସେମାନେ ସେ ଜାଣନ୍ତି ନାହିଁ। ମୁଣ୍ଡ ନୁଆଁଇ ମୁହଁ ଚାହିଁ ଚାହିଁ ଠିଆ ହୋଇ ରହିଲେ। ଛାତି ଦବି ଯାଇଥିଲା। କବାଟଟାଏ ଫିଟିଲା। ସାହୁକାର ପଦାକୁ ଆସିଲା। କିଛି ନ କହୁଣୁ ଆଗେ ମାଣ୍ଡିଆ ସାଙ୍ଗେ ସାଙ୍ଗେ ସୁକୃଜାନି, ଟିକରା ତାର ଗୋଡ଼ ତଳେ ମୁହଁ ମାଡ଼ି ପଡ଼ିଗଲେ। ମାଣ୍ଡିଆ କହିଲା, ମରିଗଲୁ, ମରିଗଲୁ ସାହୁକାର, ଯାହା ହେବାର କଥା ହୋଇଗଲା, ତୋର ଟଙ୍କା ନେ, ଆମର ଜମି ଆମକୁ ଛାଡ଼ିଦେ। ବୁଢ଼ା ସୁକୃଜାନି କାନ୍ଦି କାନ୍ଦି ଗୁହାରି କଲା, ତୁ ସାହୁକାର, କେତେ ଟଙ୍କା ତୋଠି, କେତେ ଭୂମି ତୋର। ଆମେ ନଥିଲା ନିଦରବୀ ଲୋକ, ସେତିକି ଆମର ଭାତ ଥାଳି। ବାପ ଗୋସେଇଁ ବାପ କମେଇ। ତଳେ ଧର୍ତ୍ତନୀ ଅଛି, ଉପରେ ଧରମ। ଆମ ଜମି ଆମକୁ ଛାଡ଼ିଦେ, ତୋ ଧରମରେ ଆମେ ଜିଉଁ। ଟିକରା ଅଳି କଲା। ଆମର ଦୁଃଖ ଦେଖ ସାହୁକାର, ଆମର ଭୂମି ଆମକୁ ଛାଡ଼ିଦେ। ସାହୁକାର ନିଆଁବାଣ ହୋଇଗଲା। ତିନି ମୁଣ୍ଡରେ ତିନିଟା ଗୋଇଠା କୋରିଦେଇ ଗର୍ଜି ଉଠିଲା, କହିଲା, ଉଠ, ଭାଗ, ଭାଗ, ପଳା। ଭୂମି ଛାଡ଼ିଦେବି? ପଟକାରା ଗାଳ୍ପମାନେ! ହଇରେ ଶଳାଏ, ଦାବା ପକେଇଥିଲ ପରା ମୋ ଉପରେ? ଭୂମି ହକୁ ପାଇଗଲ କି? ଯାଉଛ ନା ପଣ୍ଡେଇ ପିଟା କରିବି? ଆଉ ଗୋଟାଏ ଗୋଇଠାରେ ବୁଢ଼ା ସୁକୃଜାନି ଓଲଟି ପଡ଼ିଲା। ସେତିକିବେଳେ ତରବରରେ ଲୁଗା ସଜାଡ଼ି ସଜାଡ଼ି ଆଖି ରଗଡ଼ି ରଗଡ଼ି ସେଇ ଘରୁ ଜିଲି ବାହାରି ଆସି ଠିଆ ହେଲା। ବୁଢ଼ା ପାଟିକଲା, ଜିଲି! ଉଠି ପଡ଼ୁ ପଡ଼ୁ ମାଣ୍ଡିଆ ଟିକରା ଚିରଚିରେଇ ଉଠିଲେ, ଜିଲି! ବଙ୍କା ହସଟାଏ ହସି ସାହୁକାର କହିଲା, ହଁ, ଜିଲି। ଆଉ ଗୋଟାଏ ବିଲି ଅଛି ପରା, ତାକୁ ବି ଆଣି ମୋତେ ଦେଇଯାଅ। ଜମି ନେଲି, ଗୋଟାଏ ଭଉଣୀକୁ ନେଲି, ଆହୁରି ଗୋଟିଏ ଭଉଣୀକୁ ବି ନେବି। ଆଉ ଯେତେ ଯେତେ ବିଭା ହେବି ସମସ୍ତଙ୍କୁ ନେବି। ଦାବା ଦରବାର ଲଗେଇ ଦେଇ କୋର୍ଟରୁ କୋର୍ଟ ରାଜ୍ୟଯାକ ବୁଲାଇବି। ଗୋତି ଖଟେଇ ଖଟେଇ ଜୀବନଯାକ ନାକକୁ ତଳେ ଘୋଷାରୁଥିବି। ତେବେ ଯାଇ ମୋ ନାଁ ରାମଚନ୍ଦ୍ର ସାହୁକାର। ହାତ ଉଞ୍ଚେଇ ସେ ଚିହିଁକି ଗଲା, କହିଲା, ଗାଳ୍ପମାନେ, ଲାଜ ମାଡ଼ୁ ନାହିଁ? ଆସିଲେ ମାଇକିନିଆଙ୍କ ପରି କାନ୍ଦିବାକୁ ମୋ ପାଖରେ। ଯା ଯା। ପରଜାଙ୍କ ମୁଣ୍ଡ ଭିତରେ କେଉଁଠି କ'ଣ ରଟ୍ ରାଟ୍ ହୋଇ ଛିଣ୍ଡି ଯାଇଥିଲା। ଆଖିକୁ କିଛି ଦିଶୁ ନଥିଲା, ଦେହ ଥରୁଥିଲା। ବଣର ଜନ୍ତୁ ପରି ଗର୍ଜନ ଛାଡ଼ି ମାଣ୍ଡିଆଜାନି ଆଗକୁ ଚମକିଗଲା। ଅଧର୍ମ କରି ଭୂମି ନେଲୁ ସିନା ସାହୁକାର, ଭୋଗ କରିପାରିବୁ ନାହିଁ, ଭୋଗ କରିପାରିବୁ ନାହିଁ। ଆଖି ପିଛୁଡ଼ାକେ ଟାଙ୍ଗିଆ ଉଞ୍ଚେଇ ପାହାର ପକାଇଲା। ବାପ ପୁଅ ତିନିହେଁ ମିଶିଗଲେ। ହଣା ହେଲା ଗଛ ପରି ଦୁଲ୍ କରି। ସାହୁକାର ତଳେ ପଡ଼ିଗଲା। ମାଣ୍ଡିଆଜାନି ପାହାରକୁ ପାହାର କହି ଲାଗିଥାଏ, ଭୋଗ କରିପାରିଲୁ ନାହିଁ, ଭୋଗ କରିପାରିଲୁ ନାହିଁ। ବିଳିବିଳେଇଲା ପରି ରଡ଼ି ଛାଡ଼ି ଜିଲି ଦୌଡ଼ି ପଡ଼ିଲା। ପିଚକାରି ମାରିଲା ପରି ରକ୍ତ ବାହାରି ପରଜାଙ୍କ ମୁହଁରେ, ଆଖିରେ ଖୁନ୍ଦି ହୋଇଗଲା। ହୋସ୍ ଆସିଲା। ଦେହଯାକ ରକ୍ତର ବରଷାଧାର। ହାତର ଟାଙ୍ଗିଆ ରକ୍ତରେ ଜୁଡ଼ୁବୁଡ଼ୁ। ଡୋଳା ଖୋସିଦେଇ ଆଁ କରି ସେମାନେ ସେ ମୁର୍ଦ୍ଦାରକୁ ଅନେଇ ରହିଲେ। ଟିକରା ଟାଙ୍ଗିଆ ଫୋପାଡ଼ି ଦେଇ କାନ୍ଦି ପକାଇଲା। ସୁକୃଜାନି କହିଲା, ଓ। ମାଣ୍ଡିଆ ବାପାକୁ ଅନେଇଲା। ବାପ ପୁଅ କୁଣ୍ଢାକୁଣ୍ଢି ହୋଇ କାନ୍ଦିଲେ। ରକ୍ତରେ ଲୁହ ମିଶିଗଲା। କୁହୁଡ଼ି ଭିତରେ ନାଲିଆ ସୂର୍ଯ୍ୟ ପାହାଡ଼ ଉପରକୁ ହାତେ ଉଠିଛି। ଚାରିଆଡ଼ ନାଲି। ସେହିଦିନ ଛାଇଲେଉଟାଣି ବେଳେ ତିନିଜଣଯାକ ସେହିପରି ଯାଇ ଲକ୍ଷ୍ମୀପୁର ପୋଲିସ ଷ୍ଟେସନ ଥାନାରେ ହାଜର ହେଲେ। କହିଲେ, ଆମେ ମଣିଷ ମାରିଛୁ, ଆମକୁ ଯୋଉ ଦଣ୍ଡ ଅଛି ସେହି ଦଣ୍ଡ ଦିଅ। ସବ୍ ଇନ୍ସପେକ୍ଟର ବାବୁ ଚମକି ପଡ଼ି କହିଲେ, ଏଁ? ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ପରଜା। ରହିଲି, ନମସ୍କାର।